କିଏ ହାଣିଲା? ଏଇଟା କିଏ ହାଣିଲା?
ଆପଣ ଗୋଡ଼ ଦେଖିବେ ବି ତାର ଚିହ୍ନ ଅଛି।
ଭାଇ। ଭାଇ ରବୀନ୍ଦ୍ର।
ହାଣିଦେଲେ। କଣ ପାଇଁ? କଣ ପାଇଁ?
ସମ୍ପତ୍ତି।
ସମ୍ପତ୍ତି ପାଇଁ।
ଦିନେ ମୋ ବୋଉ ତାକୁ ପୁଅ କରି କରି କହିଲା, ମୋ ବୋଉ ନାଇଁ କଲା, ମାନେ ନାଇଁ, ମୁଁ ଏ ଝିଅକୁ ଏକା
ଦେବି ସବୁ।
ମାନେ ମା ମିଛ କହୁନି, ରୂପା ଟଙ୍କାରେ ମୋ ମା ଦେଇଥିଲା।
ନେଇଗଲେ ସବୁ।
ରୂପା ଟଙ୍କା ମୋ ମା ଦେଇଥିଲା। ମୋ ବାପା ଗୋଟେ ସାବିନି।
ମ୍ୟାଡାମ ମା, ମୁଁ ମରିଗଲା ପରେ ମୋତେ ସ୍ୱର୍ଗଦ୍ୱାରରେ ପୋଡିଦେବ, ଆଉ ତୁମେ ହିଁ ମୋ ମୁହଁରେ ନିଆଁ ଦେବ। ଏଇଟା ମୋର ଶେଷ ଇଚ୍ଛା, ଆଉ କିଛି ଦରକାର ନାହିଁ। ପରିଣତ ବୟସରେ ନିଜ ପୁଅ ବୋହୂଙ୍କ ନିକଟରେ ଏମିତି ଅଳି କରିବା କଥା। ହେଲେ ଯେତେବେଳେ ଜନ୍ମ କଲା ପୁଅ ପର କରିଦିଏ ଆଉ ରାସ୍ତା ପାଖରୁ ଅନ୍ୟ ଜଣେ ଆସି କୋଳେଇ ନିଏ, ତେବେ ଏଭଳି ସ୍ଥିତି ହେବା ସ୍ୱାଭାବିକ କଥା। ଚାଲିବାକୁ ଦେହରେ ବଳ ନାହିଁ, ପାଟି ବି ଖନି ମାରିଗଲାଣି। ଖନେଇ ଖନେଇ ପାଟିରେ ସେବାଶ୍ରମର ଏହି ମାଆଙ୍କୁ ଆଶୀର୍ବାଦ ଢାଳି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ମହିଳା ଦେଖିବାକୁ ଗଲେ ମାଉସୀଙ୍କର କିଛି ନୁହନ୍ତି, ନା ସମ୍ପର୍କୀୟ ନା ଚିହ୍ନା ଜଣା। ହେଲେ ମାଆଙ୍କୁ କିନ୍ତୁ ଦେଖିଦେଲେ ମାଉସୀଙ୍କୁ ଯେମିତି ସବୁ ଖୁସି ମିଳିଯାଏ। କେତେବେଳେ ମାଆଙ୍କ କୋଳରେ ଆଉଜି ପଡୁଛନ୍ତି ତ କେତେବେଳେ କୁନି ଝିଅ ଭଳି ଅଳି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଗୀତା ପଣ୍ଡା। ଘର ବ୍ରହ୍ମପୁର ଅଞ୍ଚଳରେ। ଘରେ ଦୁଇ ପୁଅ ଓ ବୋହୂ ରହିଛନ୍ତି। ହେଲେ ଦୁଇ ପୁଅ କିନ୍ତୁ ସମ୍ପତ୍ତି ଲୋଭରେ ମାଆକୁ ହାଣି ଘରୁ ବିଦା କରିଦେଲେ ବୋଲି କହିଛନ୍ତି ମାଉସୀ।
ଗୋଟେ ପୁଅ ଲୁଗା ବିକୁଛି, ଆଉ ଗୋଟେ ପୁଅ ବସଷ୍ଟାଣ୍ଡରେ ଜୁତା ଚଷମା ଦୋକାନ କରୁଛି।
ପୁଅ ପାଖକୁ ଯିବ? ଘରକୁ ଯିବ?
ନାଇଁ, ମୁଁ ଘରକୁ ଯିବିନି।
କାହିଁକି?
ମୋତେ ହାନା କହିଛନ୍ତି।
କ'ଣ କଲେ?
ମୋ ବାପା ଗୋଟେ ସାମିନି ପତ୍ର ଆବୁ ପରିବାରେ ସବୁ ଜାଣିଛନ୍ତି। ମୁଁ ଘରକୁ ଯିବିନି ମୁଁ।
କାହିଁକି?
ନା।
ପୁଅ ଅଛି ବା ଏଠି।
ପୁଅ ତାଙ୍କେ ସବୁ ସିଆଡ଼େ ଅଛନ୍ତି ବ୍ରହ୍ମପୁରରେ।
ହୁଁ, ସେ ବ୍ରହ୍ମପୁର ଯାଉନ, ପୁଅ ପାଖରେ ରହିବ। ପୁଅ କଥା ମନେ ପଡ଼ୁନି?
ମୋତେ ଗୋଡ଼ ହାନି ଦେଇଛନ୍ତି।
ହଁ, କାହିଁ ହାଣିଲେ?
ହଁ, ଆଉ ଗୋଟେ ଭାଇ ରେଳବାଇରେ ଚାକିରି କରୁଛି ପତନ୍ତ।
ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ମାଉସୀଙ୍କର କାହିଁକି ଏଭଳି ଅବସ୍ଥା ହେଲା? ମାଉସୀ ହେଉଛନ୍ତି ପାଞ୍ଚ ଭାଇରେ ଗୋଟିଏ ଝିଅ। ବାପା ଥିଲେ ଜଣେ ପୋଲିସ ଅଫିସର। ସେତେବେଳେ ଅମାପ ସମ୍ପତ୍ତି ସହ ପତିଆରା ବି ରହିଥିଲା। ପାଞ୍ଚ ଭାଇଙ୍କ ମଧ୍ୟରୁ ଜଣେ ରେଲୱେରେ ଚାକିରି କରୁଥିବା ବେଳେ ବାକି ଭାଇମାନେ ମଧ୍ୟ ସମସ୍ତଙ୍କର ଚଳପକ୍ଷ ଭଲ। ଏଭଳି ସ୍ଥିତିରେ ବାପାଙ୍କ ଦେହାନ୍ତ ପରେ ନିଜ ଅଲିଅଳି ଝିଅ ନାଁରେ ସମସ୍ତ ସମ୍ପତ୍ତି କରିଦେଇଥିଲେ ମା। ଏବେ ମା ନାଁରେ ଥିବା ସମ୍ପତ୍ତି ହାତେଇବାକୁ ଦୁଇ ପୁଅଙ୍କ ମଧ୍ୟରେ ଚାଲିଲା କସରତ। ଶେଷରେ ନିଜ ନାଁରେ ବି କରିଦେଲେ। ଆଉ ତାପରେ ଜନ୍ମ କଲା ମାଆକୁ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ ବି କରିବାକୁ ପଛେଇଲେ ନାହିଁ। ଚୋଟ ଖାଇବା ପରେ ପାଖରେ ଥିବା ଏକ ମନ୍ଦିରରେ ଆଶ୍ରୟ ନେଇଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରି ଏହି ବୃଦ୍ଧାଶ୍ରମକୁ ଆଣିଥିଲେ ଉପ୍ ସେବାଶ୍ରମର କର୍ମକର୍ତ୍ତା।
ସେ ବ୍ରାହ୍ମଣ ଫ୍ୟାମିଲିକି ବିଲଙ୍ଗ କରନ୍ତି। ଆଙ୍କର ପାଞ୍ଚ ଭାଇରେ ଗୋଟିଏ ଭଉଣୀ ଇଏ। ଆଙ୍କର ମା ଭଉଣୀଙ୍କର ଅବସ୍ଥା ଖରାପ ବୋଲିକି ସମ୍ପତ୍ତି ବାଡ଼ି ଝିଅ ନାଁରେ କରିଦେଲେ। ପୁଅମାନେ ତ ୱେଲ୍ ଏଷ୍ଟାବ୍ଲିଶଡ, ମୋ ଝିଅ ସମ୍ପତ୍ତି ହେବ ବୋଲି ତାଙ୍କ ନାଁରେ କରିଦେଲେ। ସେଇଥିପାଇଁ ବୋଲି ତାଙ୍କ ଭାଇମାନେ ଈର୍ଷାନ୍ୱିତ ହେଇକି ୟାକୁ ହାଣି ଦେଇକି ବାହାରେ ଫୋପାଡ଼ି ଦେଲେ, ମରିଯିବ ବୋଲିକି, ସମ୍ପତ୍ତି ଗୁଡ଼ା ସେମାନେ ପାଇବେ ବୋଲିକି। ଆଉ ତାପରେ ପରେ ଆର ମାନସିକ ଅବସ୍ଥା ବି ବିକ୍ଷିପ୍ତ ହେଇଗଲା। ପୁଅମାନେ ବି ଘରୁ ତଡ଼ିଦେଲେ। ଆର ଯାହା ନିଜର ଘର ଦୁଇଟା ବି ଥିଲା ଆଉ ସୁନା ଯାହା ଥିଲା, ପୁଅ ବୋହୂମାନେ ନେଇଗଲେ, ଘରୁ ତଡ଼ିଦେଲେ। ସିଏ ଗୋଟେ ମନ୍ଦିର ପାଖରେ, ବ୍ରହ୍ମପୁରରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଗୋଟେ ମନ୍ଦିର ପାଖରେ ରହିଛି, ଗଣେଶ ମନ୍ଦିର, ସେଠି ସେଇ ପାଖରୁ ସିଏ ଅବସ୍ଥାରେ ପୁଅ ଯାଇଥିଲେ, ମୁଁ ବି ଯାଇଥିଲି, ଦେଖିଲୁ, ତାଙ୍କୁ ଉଦ୍ଧାର କରିକି ଆଣିକି ଆମ ଆଶ୍ରମରେ ସେବେଠୁ ରଖିଛୁ। ସେବେଠାରୁ ଟିକେ ସୁସ୍ଥ ହେଇକି ଅଛନ୍ତି, ଚଲାବୁଲା କରୁଛନ୍ତି, ନିଜ କାମ ଟିକେ କରିପାରୁଛନ୍ତି ନିଜେ। ଆଉ ସବୁଠୁ ବଡ଼ କଥା ହେଉଛି ସେ ଏତେ ଆଶ୍ରମରେ ମିଶିକି ରହିଯାଇଛନ୍ତି ନା, ସେ ଘର କଥା ବି ଆଉ ମନେ ପକାଉନାହାନ୍ତି। ଘରକୁ ଯିବୁ କହିଲେ ଓଲଟି କାନ୍ଦୁଛନ୍ତି, ମୁଁ ଏଠୁ ଛାଡ଼ି କୁଆଡ଼େ ଯିବିନି କହୁଛନ୍ତି। ଆମେ ବି ଖୁସି ହେଉଛୁ ତାଙ୍କୁ ସେବା କରିକି। ତାଙ୍କର ଅନ୍ତିମ ଇଚ୍ଛା, ମୋତେ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିବେ, ମୋର ସବୁ କାର୍ଯ୍ୟ କରିବେ, ଯେହେତୁ ମୋତେ ଘର ଲୋକ କିଏ ପଚାରିଲେନି, ଆପଣମାନେ ହିଁ କରିବେ। ତ ଆମେ ବି ସେଇ ଇଏ କରିଛୁ ଯେ ତାଙ୍କୁ ବି ନେଇକି ଆମେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରିବୁ ଆଉ ତାଙ୍କର ଯାହା ରିଚୁଆଲ୍ସ ଅଛି ଆମେ ସବୁ ଆଶ୍ରମ ତରଫରୁ ବହନ କରିବୁ।
ବ୍ରହ୍ମପୁର ଶିଶୁ ମନ୍ଦିର ପାଖରେ ନିଜ ଘର ବୋଲି କହିଛନ୍ତି ମହିଳା।
ବଡ଼ କଥା ହେଉଛି, ବ୍ରହ୍ମପୁରରେ ଗୋଟିଏ ପୁଅର ଲୁଗା ଦୋକାନ ଆଉ ଗୋଟିଏ ପୁଅର ଚଷମା ଦୋକାନ ବି ରହିଛି। ହେଲେ ପୁଅ ବୋହୂ ବୁଢ଼ୀ ମାଆକୁ ରାସ୍ତାରେ ଫୋପାଡ଼ି ଦେଇଥିବା ବେଳେ ମାଉସୀଙ୍କର ପୂରା ଯତ୍ନ ନେଉଛନ୍ତି ଆଶ୍ରମର ପରିଚାଳିକା ଚିନ୍ମୟୀ ମ୍ୟାଡାମ, ଯାହାଙ୍କୁ ମାଉସୀ ଜଣକ ଶ୍ରଦ୍ଧାରେ ମ୍ୟାଡାମ ମା ବୋଲି ଡାକୁଛନ୍ତି। ନିଜ ଝିଅ ଭଳି ଭଲ ପାଉଛନ୍ତି, ବୋହୂ ଭଳି କର୍ତ୍ତବ୍ୟ ପାଳନ କରୁଛନ୍ତି। ଏପରିକି ଘରକୁ ଯିବ କି ବୋଲି ପଚାରିବାରୁ ସିଧାସଳଖ ମନା କରିବା ସହିତ କହୁଛନ୍ତି, ମୋତେ ସ୍ୱର୍ଗଦ୍ୱାରରେ ପୋଡ଼ିଦେବ ଆଉ ମୋ ମୁହଁରେ ନିଆଁ ଦେବ ମ୍ୟାଡାମ ମା।
ଆନନ୍ଦ ସାର୍ଙ୍କ ପୁଅ ଆମକୁ କଲ୍ କରି କହିଲେ କି ଆଣ୍ଟି, ଏଠି ଜଣେ ମାଉସୀ ଅଛନ୍ତି, ଏମିତି ପୁରା ଦୟନୀୟ ଅବସ୍ଥା ତାଙ୍କର, ଆଉ ତାଙ୍କୁ ଆମ ଆଶ୍ରମ ନେଇଯିବା। ଇଏ ଆମ ଆଶ୍ରମ ପ୍ରଥମ ଅନ୍ତେବାସୀ। ତ ଆମେ ତାଙ୍କୁ ନେଇ ଆସିଲୁ ଏଠିକି। ଆସିଲା ପରେ କିଛି ଦିନ ଆମକୁ କିଛି କହିଲେନି। ତାପରେ ଧୀରେ ଧୀରେ କହିଲେ ଯେ ସମ୍ପତ୍ତି ପାଇଁ ମୋତେ ଏମିତି ହାଣିକି ପକାଇ ଦେଇଛନ୍ତି। ତାଙ୍କର ଦୁଇଟା ପୁଅ, ଦୁଇ ଭଉଣୀ, ତାଙ୍କର ଦୁଇ ଯା ହେଇଛନ୍ତି ତାଙ୍କର। ଆଉ ଘରେ ସମସ୍ତେ ଅଛନ୍ତି, ଭଲ ଫ୍ୟାମିଲି। ତାଙ୍କ ଭାଇ ପାଞ୍ଚଟାରେ ଗୋଟିଏ ଭଉଣୀ, ତାଙ୍କ ବାପା ଜଣେ ସବ୍ ଇନ୍ସପେକ୍ଟର ଥିଲେ, ସବୁ ଥିଲେ। କିନ୍ତୁ ହଁ, ରେଲୱେରେ ତାଙ୍କ ଭାଇ ବି ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ଯେ ଏଇଆ। ତ ଇଏ ଆମ ପାଖରେ ମୋ ଫ୍ୟାମିଲିର ସଦସ୍ୟ, ମୁଁ ତାଙ୍କୁ ମା ଭଳିଆ ରଖିଛି। ତାଙ୍କର ଗୋଟେ ଜୀବନରେ କିଛି ଆଶା ନାହିଁ। ତାଙ୍କ ମଲା ପରେ ତାଙ୍କର ଇଚ୍ଛା, ମୁଁ ତାଙ୍କୁ ମାନେ ମୁଁ ତାଙ୍କ ମୁହଁରେ ନିଆଁ ଦେବି ଆଉ ସେ ସ୍ୱର୍ଗଦ୍ୱାରରେ ପୋଡ଼ା ହେବେ ବୋଲି ତାଙ୍କର ଏଇଟା ଗୋଟେ ଶେଷ ଇଚ୍ଛା ତାଙ୍କ ମନ ଭିତରେ ଅଛି, ଆଉ ସେଇଟା ଆମେ ପୁରା କରିବୁ।
ବାପା ମା' ହେଲେ ଚଳନ୍ତା ଦେବାଦେବୀ, ତାଙ୍କୁ ଯଦି ଆମେ ହଇରାଣ କରୁଛୁ ବା ହରକତ କରୁଛୁ କେଉଁଠି ନା କେଉଁଠି, କି ଆମେ ଯେମିତି ଶୁଣିଲି ଦୁଇଟା ଷ୍ଟୋରି ସେଠୁ, ଯେମିତି ଘରୁ ଆଣିକି ବାହାରେ ଛାଡ଼ି ଦେଇ ପଳାଉଛନ୍ତି ମିଛ ପରିଚୟ ଦେଇ ରାସ୍ତାରୁ ପାଇଲୁ ବୋଲି କହିକି। କିନ୍ତୁ ଜିନିଷ ହେଉଛି କ'ଣ, ଏମାନେ କେବେ ଶାନ୍ତିରେ ରହିପାରିବେନି, ତାଙ୍କ ଜୀବନ ବହୁତ ଖରାପ। ଏମାନେ ଯେମିତି ପରିସ୍ଥିତି ଭୋଗିଛନ୍ତି ବା ବାପା ମାଆଙ୍କୁ ଯେମିତି ପରିସ୍ଥିତିରେ ଛାଡ଼ୁଛନ୍ତି, ସେଭଳିଆ ପରିସ୍ଥିତି ତାଙ୍କର ପିଲାମାନେ ଯଦି ଭଗବାନ କରନ୍ତୁ ପୁଅଟିଏ ଥାଉ କି ଝିଅଟିଏ ଥାଉ, ସେମାନେ ବି ସେଇ ପରିସ୍ଥିତି ଭୋଗିବେ। ଏମାନଙ୍କୁ ତ ଏତେ ବୟସରେ ଆଣି ଛାଡ଼ିଛନ୍ତି, କିନ୍ତୁ ସେମାନଙ୍କୁ 50 ଟପି ନଥିବ ମୁଁ ଭାବୁଛି ଆଣି ଛାଡ଼ିଦେବେ ଆଶ୍ରମରେ, କରିବାକୁ କଷ୍ଟ ପଡ଼ିବ ବୋଲି କାମ କରିବା ପାଇଁ।
ପରିଣତ ବୟସରେ ଭାଇମାନେ ପଚାରିଲେନି, ପୁଅ ବୋହୂ ଦରମରା କରି ରାସ୍ତାରେ ଫିଙ୍ଗିଦେଲେ। ଏଭଳି ସ୍ଥିତିରେ ପାଗଳ ହୋଇଯାଇଥିବା ଏହି ମା ବେଶ୍ ଖୁସିରେ ଅଛି। ଗଣ୍ଡେ ଭଲ ଖାଉଛି ଆଉ ଭଲ ପିନ୍ଧୁଛି, ଶାନ୍ତିରେ ରହୁଛି, ବାସ୍ ଆଉ ଜୀବନରେ କ'ଣ ଦରକାର କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଷାନଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।